ହୋଟେଲ ଭିତରେ ଥାଇ ଗେମ୍ ଖେଳିଦେଲେ ମୁଖ୍ୟମନ୍ତ୍ରୀ। ତଡ଼ ଦେଖାଉଥିଲେ ଚାଟୁକାର ବାହିନୀ, ଗିରଫ ହେଲେ ବବିଙ୍କ ଭାଇ। ଫେଲ୍ ମାରିଲା ବବିଙ୍କ ଦାଦାଗିରି, ରାତି ଅଧରେ ଘରୁ ଉଠେଇ ନେଲା ପୋଲିସ। ମୋହନଙ୍କ ୱାଇଫାଇ ମାଡ଼, ବବିଙ୍କ ଭାଇ ନାଁରେ 4 ଦଫା। ଜଣା ପଡ଼ିଗଲା ଯାଜପୁର ହିଂସା ପଛରେ ଭୟଙ୍କର କାହାଣୀ। ନୂଆ ମୋଡ଼ରେ ଯାଜପୁର କଳି, ବବିଙ୍କ ଅଡୁଆ ବଢ଼ିବାରେ ଲାଗିଛି। ବିରଜାହାଟ ବ୍ୟବସାୟୀଙ୍କୁ ଧମକ ଦେଇ ବନ୍ଧା ହେଲେ ବବି ଦାସଙ୍କ ଭାଇ ଭବପ୍ରସାଦ ଦାସ। ବିରଜାହାଟ ଗଣ୍ଡଗୋଳ ଓ ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ମାଡ଼ ଘଟଣାରେ ପୋଲିସ ନେଇଛି ବଡ଼ କାର୍ଯ୍ୟାନୁଷ୍ଠାନ। ବନ୍ଧା ହେଲେ ପୂର୍ବତନ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଭାଇ ଭବପ୍ରସାଦ ଦାସ। କାମ ଦେଇନି ବବିଙ୍କ ଚାଲ। ପୋଲିସ ଭବଙ୍କୁ ଗିରଫ କରିବା ସହ ଏସ୍ଡିଜେଏମ୍ଙ୍କ ପାଖରେ ହାଜର କରିଛି। ବୁଧବାର ରାତିରେ ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ସହ ବିରଜା ହାଟ ବ୍ୟବସାୟୀଙ୍କୁ ଧମକ ଦେଉଥିବା ଅଭିଯୋଗ ଭବଙ୍କ ନାଁରେ ରହିଥିଲା। ଶୁକ୍ରବାର ବିଳମ୍ବିତ ରାତିରେ ଭବପ୍ରସାଦ ଦାସଙ୍କୁ ସ୍ୱତନ୍ତ୍ର ପୋଲିସ ଟିମ୍ ଘରୁ ଉଠାଇ ନେଇଥିଲା। ଭବପ୍ରସାଦ ଦାସଙ୍କ ନାମରେ 4ଟି ପୃଥକ ପୃଥକ ମାମଲା ରୁଜୁ ହୋଇଛି। ଦେଶ ବାହାରେ ଥାଇ ମୋହନ ଖେଳିଦେଲେ ବଡ଼ ଗେମ୍, ଏମିତି ଏବେ ଖୁବ୍ ଚର୍ଚ୍ଚା ହେଉଛି। ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଉପରେ ମରଣାତ୍ମକ ଆକ୍ରମଣ ଓ ବିରଜା ହାଟରେ ହୋଇଥିବା ହାତାହାତି ଘଟଣାରେ ଯାଜପୁର ପୋଲିସ ଶୂନ୍ୟ ସହନଶୀଳତା ନୀତି ଆପଣାଇଛି। ଏହି ଘଟଣାରେ ସବୁ ନାଟର ଗୋବର୍ଦ୍ଧନ ବବିଙ୍କ ଭାଇ ବୋଲି ପୋଲିସ ପ୍ରମାଣ ପାଇ ଗିରଫ କରିଥିବା ଚର୍ଚ୍ଚା ହେଉଛି। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ଘଟଣାରେ ସାମ୍ନାକୁ ଆସି ଭବ ବିବାଦୀୟ ହୋଇପଡ଼ିଥିଲେ। ଏପରିକି ଆକ୍ରମଣ ପରେ ସେ ବିଧାୟକଙ୍କୁ ଫୋନ୍ କରି କ୍ଷମା ପ୍ରାର୍ଥନା କରିଥିଲେ। ସେଦିନ ରାତିରେ ସେ ଥାନା ଘେରାଉକୁ ମଧ୍ୟ ସମର୍ଥନ କରିବା ସହ ଗୁରୁବାର ଦିନ ବିରଜା ହାଟକୁ ବ୍ୟବସାୟ ପାଇଁ ଆସିଥିବା ଚାଷୀ ଓ ବ୍ୟବସାୟୀଙ୍କୁ ଦୁର୍ବ୍ୟବହାର କରିଥିଲେ। ଭବ ଓ ତାଙ୍କ ସମର୍ଥକମାନେ ଚାଷୀ ଏବଂ ବ୍ୟବସାୟୀଙ୍କ ବିକ୍ରୟ ସାମଗ୍ରୀ, ପନିପରିବା, ଝୁଡ଼ି, ଓଜନ କଣ୍ଟାକୁ ଫିଙ୍ଗା ଫୋପଡ଼ା କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଏଥିସହିତ ବହୁ ସଂଖ୍ୟାରେ ଏକତ୍ରିତ ହୋଇଥିବାରୁ ସେଠାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଥିଲା। ଭବଙ୍କ ସହଯୋଗୀମାନେ ଯାଜପୁର ବିଞ୍ଝାରପୁର ରାସ୍ତା ଅବରୋଧ କରି ନାରାବାଜି କରିଥିଲେ। ଏହି ଘଟଣାରେ ଚାଷୀ ମଦନ ମୋହନ ନାୟକ ଓ ଗୋବିନ୍ଦ ସାହୁ ଥାନାରେ 2ଟି ପୃଥକ ପୃଥକ ଅଭିଯୋଗ କରିଛନ୍ତି। ସେହିପରି ରାସ୍ତା ରୋକ ଓ ଥାନା ଘେରାଉ ମାମଲାରେ ପୋଲିସ ପକ୍ଷରୁ ଏଏସ୍ଆଇ ପ୍ରମୋଦ କୁମାର ବେହେରା ଏବଂ ଏଏସ୍ଆଇ ତୃପ୍ତିମୟୀ ରାଉତ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କୁ ପୋଲିସ ଖୋଜୁଛି। ଏହାପରେ ଯାଜପୁରରେ ଆଇନ ଶୃଙ୍ଖଳା ପରିସ୍ଥିତି ଆହୁରି ବିଗିଡ଼ିପାରେ ବୋଲି ଆଶଙ୍କା ଉପୁଜୁଛି। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। Bureau report, Kartavya news.